ସୁନା ଗୋରି ସୁନା ବରନା, ସୁନା ଗୋରି ସୁନା ବରନା, ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଲାଜେ ରହନା ସୁନା ଗୋରି ସୁନା ବରନା।
ଆହୁରି ତୁମେ କାହା ନାରୀ କେଣେ ଆସିଛ ଚତୁରୀ, ଆହୁରି ତୁମେ କାହା ନାରୀ କେଣେ ଆସିଛ ଚତୁରୀ, ତୋର ପରିଚୟ ଦିଅରେ ମୀନ ନୟନା, ସୁନା ଗୋରି ତୁମେ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା।
ଆହା, ଆଚ୍ଛା, ସୁନା ଗୋରି ସୁନା ବରନା କହ ଧୀରେ ଧୀରେ ଗାଡ଼ି ଚଲା ଗୋ ଡ୍ରାଇଭର ପିଲା, ଧୀରେ ଧୀରେ ଗାଡ଼ି ଚଲା ଗୋ ଡ୍ରାଇଭର ପିଲା।
ଓ ଆହୁରି କେଉଁ ଦେଶ ଘର କି ନାମ ତୁମର, ଆହୁରି କେଉଁ ଦେଶ ଘର କି ନାମ ତୁମର, ଆହୁରି ସଞ୍ଚୟ ଫିଟାଅ ମୀନ ନୟନା, ସୁନା
ଆଚ୍ଛା, ସୁନା ଗୋରି ସୁନା ବରନା
ତମେ କାହା ନାରୀ ଲାଜେ ସୁନା ଗୋରି ସୁନା ବରନା।
ଲାଜେ ରହନା।
ଏ ଗେଲା ଝିଅ, ତୁମେ କିଏ ସେ?
ଆଚ୍ଛା, ହଁ
ପୁଣି ତୁମ ନାମ ଗ୍ରାମ ଘର ଦ୍ୱାର ଏଣ୍ଡି ପିନ୍ଧା ଦୋଲା ଗଜ ଶ୍ରେଣୀ ଠୀର ଠେକି ନଙ୍ଗଳଗଣ୍ଡି ପାଗଦା ଚକି ସହିତ ଆଜ୍ଞାଙ୍କର ଆଦେଶ, ତମେ ସବୁ ଯାକ ଖୋଲା ଖୋଲି କରିକିରି କୁହ,
ହଁ, କଣ ଆମେ ସବୁ କିଛି ଖୋଲିକି କହିବୁ?
ସବୁ ଖୋଲିକିରି କୁହ, କିଛି ରଖିବନି, ସବୁ ଖୋଲିକିରି।
କିଛି ରଖିବୁନୁ, ସବୁ ଖୋଲିଦେବୁ। ଖୋଲିଲା
ହରେ ହରେ ଜାଙ୍ଗୁ, ଆକୁ କଣ ମୁଁ ସେତା ଖୋଲିବାକୁ କହୁଛି କିରେ?
ଆଉ କୋଉଟା କହିଲା?
ଏଡ୍ରେସ ଖୋଲିକିରି କହ ବୋଇଲେ ଏଟାକୁ ଛାଡ଼ି ଦଉଛି,
ହଁ ହଁ, ଏଇଟାକୁ ଛାଡି ଦଉଛୁ, ସେଇଟାକୁ ଖୋଲି ଦଉଛି।
ତମେ ମତେ ବେଇଲ,
ଆକୁ କହିଲ ବୋଲି କହୁନା।
ବେଲ ନା କହିଲ।
ମାଇ ପିଲାଟା, ମାଇ ପିଲାଟା ନଈ ସାଙ୍କୁଡ଼ିକି ରହ, ଦିନ ସରିବ, ଏମିତି ଉତୁବାତିଆଟା ହେଲା
ମୁଁ ହେବା ପାଇଁ ଆଇଛି ହେବି।
ହବୁଲ। ଆଉ
ଆମ ଗାଁରେ ଏତେ ଲୋକ ଅଛନ୍ତି,
ତମେ ହେଲେ ତମ ଗାଁରେ ତମ ଘରେ ଯାଉନୁ କାରଣ ହବୁ।
ଆମ ଘରେ ହେଲେ କିଏ ଦେଖିବ? ଏଇଠି ହେଲେ ସମସ୍ତେ ଦେଖିବେ, ତମକୁ ପଇସା ଦେବେ, ଆଙ୍କେ ମତେ ରଖିବେ, ଭୋଜି ଭାତ ଖାଇବେ।
ଦେଖେ ରେ, ଏଇଟା ପାଟିଟା ନା ଆଉ କେଉଁଟା ରେ? ନାଇଁ ରେ, ନାଇଁ ରେ ମହେନ୍ଦ୍ର, ଏଇ ମାଇ ପିଲା ବୋଲେ କେତେ ନଈ ସାଙ୍କୁଡ଼ିକି ରହିଲା ଦିନ ସରୁନି, ତୁ ଯୋଉ ଇନ୍ତି ଉତୁବାତିଆ ହଉଛୁ, କେମିତି ତୋ ଦିନ ସରିବ?
ହଁ,
କାଁ ଘରେ ତୋ ଦିନ ସରିବ?
ଆ ଘରେ ମତେ।
ନାଇଁ ଗଇ, ଏଡ୍ରେସ ବୋଇଲେ ତମ ପରିଚୟ ବୋଇଲେ ତମ ବାପା,
ହଁ ହଁ ହଁ, ତମ ବାପା
ତମ ବାପାଙ୍କ ନାମ କଣ, ତମ ମାଙ୍କ ନାମ କଣ, ଦେଶ କୋଉଠି, ଘର କୋଉଠି, କୋଉ ଉଦ୍ଦେଶ୍ୟରେ ଆସିଛ, ତମ ପରିଚୟଟା ଖୋଲିକିରି କୁହ।
ରଞ୍ଜନ ସାହୁ। ଓହୋ, ପରିଚୟ, ଠିକଣା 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 କହିବି।
ଆଉ ତୋତେ ସେଟା ଖୋଲିବାକୁ କହୁଛି ଚେପି, ତୁ ହେଇନୁ, ତୁ ଖଣ୍ଡେ ହବୁଲ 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 ଚେପି।
ମୁଁ ହେବି ଏକା। ହଁ, ହେବା ପାଇଁ ଆଣିଛ ହେବି ଏକା।
ମାଇ ପିଲାଟା ହେଇକି କିନ୍ତୁ ଉପରକୁ ଉପରକୁ ଆଉଛି ଦେଖାରେ।
ହେଡ଼ି ତ ହେବି ହେବି ବୋଲି କହୁନୁ, ଯେତେବେଳେ ମେଡିକାଲ ଯିବୁ ସେତେବେଳେ ଜାଣିବୁ।
ଚଣ୍ଡାଳ ପିଲା ମେଡିକାଲ କରୁଛି, ଚଣ୍ଡାଳ ପିଲା
ଆଉ ସେତେବେଳେ କାଲି ହେବି।
କହୁଛି ମେଡିକାଲ କରୁଛି। ତୁ ହେଲେ ହେଇଠୁ ଖଣ୍ଡି ହବୁଣୁ ତ ତମ ପରିଚୟଟା ଖୋଲିକିରି କହୁନୁ ଗାଁ ଲସିଆରେ ହେଲା।
କହିବି। ଶୁଣ ଶୁଣ ଦୂତବରେ କହୁଅଛୁ ଭଲା,
ଶୁଣା ଶୁଣା ଦୂତବର କହୁଅଛୁ ଭଲା,
ଆମେ ତିନି ଜଣ କିଏ ସେ ହେଲେ?
ତମେ କିଏ ସେ ହେଲେ?
ତମ ବାପାର କଣ ଗଲା?
ଖାଇଦିଅଲ ଖାଇଦିଅଲ ଖାଇଦିଅଲ, ଘାଣ୍ଟି ସନ୍ତୁଳିକିରି, ଘାଣ୍ଟି ସନ୍ତୁଳିକିରି ପ୍ରାଣଟାକୁ ଖାଇଦିଅ। ଜନିନା ପୋଟଳ ହେଇଛି ବୋଦେଇ ଦବ ଯେ ନାଇଁ ଲଏ ଚେପି।
ହଁ
ନାଟର କଥା ତ ନାଟରେ ଯିବ, ତମେ ମୋ ବୋପା ନା କେନେ ଧରିବ?
ହଁ, ତମ ବାପା,
ଆଁ, ମୋ ବୋପା?
ତମ ବାପା ବ୍ରଜମୋହନ ପରା।
ହଁ, କିଏ ଜାଣିନି?
ଜାଣି
ତମେ ଯେମିତି କହିଲ,
ତମେ ତମ ବାବୁକୁ ସେମିତି କୁହ, ଅଭିନୟ ଦେଖେଇବ, ନହେଲେ ସେ ଜାଣିପାରିବନି।
ତମେ ଯେମିତି ନଗେଇକିରି କହିଲ
ତମେ ବି ସେମିତି ନଗେଇକିରି କହିବ।
ଆଜ୍ଞା, ସେମାନେ କଣ କହିଲେ ବୁଝିଲ?
କଣ କହିଲେ
ସେମାନେ କହିଲେ ଶୁଣା ଶୁଣା ଦୂତବର କହୁଅଛୁ ହେଲା, ଆମେ କିଏ ସେ ହେଲେ ତୋ ବୋପାର କଣ କରୁଛୁ?
ଦୂତ?
ବେଲେ ପିଲା ତ ଏମିତି ଦେଖେଇକିରି କହିଛି, ଆଉ ପିଲା ତ ଏମିତି ଦେଖେଇକିରି କହିଛି।
ଏଇ ରକ୍ଷକ, ଏ ପୁଣି ଥରେ ନାମଗ୍ରାମ ଯାଇ ବୁଝି ଆସ,
ଆଉ ଥରେ ଭଲକିରି ପଚାରି
ଭଲସେ ପଚାରିକି ଆସ।
ବସ, ମୁଁ ପଚାରୁଛି। ଏ ହଁ, କହ ସୁକୁମାରୀ ତୁ ହେମ, କହ ସୁକୁମାରୀ ତୁ ହେମ, କହ କାହା କୁମାରୀ, କହ କାହା କୁମାରୀ, ମାର ନାରୀ ପରି ଯୁବତୀ ଅଛ ସଙ୍ଗତେ ଧରି, ମାର ନାରୀ ପରି ଯୁବତୀ ଅଛ ସଙ୍ଗତେ ଧରି।
ହ୍ୟାଲୋ।
ଜେମାମଣି, ଏ ଯୋଉ ତମେ ଅର୍ଦ୍ଧରାତ୍ର ସମୟରେ ଆସିଛ, ଏ ପୁରଟା କାହାର ଜାଣିଛ?
ହଁ, ଏଇଠା
ଏ ମନ୍ଦିର କାହାର ଜାଣିଛ?
କଙ୍କରଡ଼ା, କଉଡ଼ିଆ କଙ୍କରଡ଼ା ପରା ଏଇଟା ଗାଁ ଲୋକର।
ଯଦି ଜାଣିଥାନ୍ତ ଏ ପୁର କାହାର, ମନ୍ଦିର କାହାର, ତାହେଲେ ତମେ ଆସିବା ପାଇଁ ସାହସ କରିନଥାନ୍ତ ମା।
ହଁ, ନାଇଁ, ଆମେ କଣ ଚାଲିକି କାହାର?
ଏ ପୁରଟା କାହାର ଜାଣିଛ? ଖାଣ୍ଡବ ଦହନକାରୀ ସେ, ମନେ ରଖିତ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ପ୍ରତାପୀ କୋଦଣ୍ଡ ଧନୁ ସେ ସୁନା ମୁଣ୍ଡ ନନ୍ଦନ, ଖାଣ୍ଡବ ଅର୍ଜୁନ।
ହଁ,
ଏ କନ୍ଦର୍ପର ସୁକୁ ଦଣ୍ଡିନ ରୁଦ୍ରକାଣ୍ଡ ପାଇଲେ, କନ୍ଦର୍ପର ସୁକୁ ଦଣ୍ଡିନ ରୁଦ୍ରକାଣ୍ଡ ପାଇଲେ, ସପତ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡା ଶନି ଧରିଲେ, ରୁଦ୍ରକାଣ୍ଡ ପାଇଲେ। ତମେ ଜାଣିଛ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଯିଏକି ଖାଣ୍ଡବ ବନକୁ ଦହନ କରିଥିଲେ ମା, ଯିଏକି ସପ୍ତ ବ୍ରହ୍ମାଣ୍ଡକୁ ଧନୁ ଅଗ୍ରରେ 7 ଦିନ ପର୍ଯ୍ୟନ୍ତ ଧରିଥିଲେ।
ଆଚ୍ଛା, ହଁ,
ଏ ହଉଛନ୍ତି ସୁନାମଣ୍ଡ ଇନ୍ଦ୍ରଙ୍କର ନନ୍ଦନ ବୀରବର ଅର୍ଜୁନ। ୟାଙ୍କର ପରାକ୍ରମ ତମେ ଜାଣିନ ମା, ଆଜ୍ଞାଙ୍କର ପରାକ୍ରମ ତମେ ଜାଣିନ।
ନାଇଁ, ଆମେ କଣ ଜାଣୁ, ମାଇପ ଜାଣୁ।
ମାଇ ପିଲା ଟିକେ ନଈ ସାଙ୍କୁଡ଼ିକି ରହିଲେ ସିନା ହବ। ଏ ଝିଅ ହେଡି ଆଜ୍ଞା ରାଗି ଲୋକ, ରାଗିଲେ କଣ ନାହିଁ କଣ କରିଦେବେ।
କରିଦେବେ।
ହେଡି ହେଡି ମୋ ମା ଡାବରା, ମୋ ଧନ ଡାବରା, ମୋ ସୁନା ଡାବରା, ମୋ ହାତୀ ଡାବରା, ମୋ ଧନ, ମୋ ସୁନା, ମୋ ହାତୀ, ମୋ ମାଣିକ, ମୋ କାଇଁଚ କହିଦଉନୁ କାଣେ?
ମୁଁ କହିବିନି।
କହିବନି?
ନା।
ବୋଲେ ଅର୍ଜୁନକୁ
ତମକୁ ନା, ତାଙ୍କୁ ହଁ।
କି?
ତମକୁ କହିଥାନ୍ତି ଆଗ ଯେ।
ହଁ।
କହିବି ନା?
ହଁ।
ତମ ବାଳ ଗୁଡାକ ସବୁ ଡଟ ହେଇଗଲାଣି, ତମେ ଗୋଡ ଆଡୁ ଦେଖିଲା ଆଡୁ ରେଣ୍ଠେଳିଆ ହେଇଗଲାଣି। ସତ କହିବାକୁ ଗଲେ ତମେ ବୁଢା ହେଇଗଲଣି।
ଏ ଝିଅ, ଏ ବୁଢା କଣ କହୁଛୁ ନା? ଆରେ ଯେତେ ବୁଢା ସେତେ ନଡା କଣ ରେ ପୁଅ? ଜଞ୍ଜାଳ। ଝିଅ ହେଲେ ଅର୍ଜୁନକୁ ଭେଣ୍ଡିଆ ଦେଖିଲ ନା?
ହଁ ହଁ,
ସେ ରଜା ଘରର ପୁଅ ବୋଲି ତାଙ୍କୁ ଆଗେ କହିବ।
ତାଙ୍କେ ରଜା ଘର।
ମୁଁ ତାଙ୍କ ନୌକର କରିଛି ବୋଲି ମତେ କହିବନି।
ତମେ ପରା ଆମ ଆଖିକି ଦେଖା ଯାଉନ।
ହେଇଟି ତମେ ସିନା ମତେ ଏମିତି ଭାବୁଛ, କିନ୍ତୁ ମୁଁ ଆଜ୍ଞାଙ୍କ ଘରର ସବୁ ଯାକ କାମ ମୁଁ ଆଜ୍ଞା କରୁଛି ନା।
ହଁ ହଁ,
କି ହେଲାନି କି? କି ହେଲାନି କି?
ଆମ ଘରର ସବୁ କାମ କରୁଛୁ।
ତମେ ଆସିବା ଠାରୁ ମାଢି ମୁଣ୍ଡା ଭଳିଆ ବଇଛ, ଆହୁରି ଆହୁରି ତମ ଘର ରାତ୍ର ଠାରୁ ରାତ୍ର ପର୍ଯ୍ୟନ୍ତ ସବୁ ଯାକ କାମ ମୁଁ କରୁଛି। ଆହୁରି ଯେତେବେଳେ ଧମକ ମୋ ଉପରେ ଇଏ କିଏ ହେଲା?
ଏ
ବାବୁ, ସେ କଣ କହିଲେ ବୁଝିଲ?
କଣ କହିଲେ?
ସେ କହିଲେ ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
କଣ ହେଲା?
ତମକୁ ନାହିଁ, ତମକୁ ହଁ, ମତେ ନାହିଁ।
ଦ୍ୱାରରକ୍ଷକ,
ତମେ ନିଜେ ଯାଇ ସେମାନଙ୍କର ପରିଚୟ ବୁଝିକିରି ଆସ।
ମୁଁ ନିଜେ ବୁଝିବି ଦୂତ।
ହଁ, ତମେ ନିଜେ ଯାଇକିରି ବୁଝିକି ଆସ।
ତାହେଲେ ତୁମେ ଘୁଞ୍ଚି ଯାଅ ଦୂତ, ମୁଁ ନିଜେ ବୁଝିବି। ଦ୍ୱାରରକ୍ଷକ, ଏ ଘେନି ଯାଅ ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୁନରେ। ଘେନି ଯାଅ ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୁନରେ।
ମାରଣେ ମାରଣେ ପିଲା ଏଠି ନାଇଁ।
ମାରଣେ ପିଲା ଏଠି ନାଇଁ।
ଏଇଠି ରହିବା ଜାଗାଟା ଲୋ, ଏଇଠି ରହିବା ଜାଗାଟା ଲୋ। କାଣେ କାଣେ ତୁ ବାତିଆ ହଉଛୁ, ନୁକିଲା ଭଳିଆ ରହୁନୁ କାଁ ଲସିଆରେ ହେଲା।
ଏ
କେମିତି ତ ଦିନ ସରିବ। ମାରାଣେ ତମ ଧିଅ ଛୁଇଁଲା ଭଳିଆ ପିଲା ଏଠି ନାଇଁ। ଦେଖେରେ ଜାଣିବୁ ଏ ରାଣ୍ଡ୍ର ପିଲାକୁ, ଏ ରାଣ୍ଡ୍ର ପିଲାକୁ ଉପର ଆଡୁ ଲୁକେଇଲାକୁ ଆଉଥରେ ତଳ ଆଡୁ କାଢିକି ଦେଖଉଛି ରେ। ଟିକେ ମାଇ ପିଲାଟା ନଈ ସାଙ୍କୁଡ଼ିକିରି ରହୁନୁ କାଁ ଲସିଆରେ ହେଲେ। ଏ ଝିଅ ଆଜ୍ଞା ରାଗିଲେନି କହିଦଉନୁ କାଣା?
ମୁଁ କହିବିନି।
ନ କହିଲେ ନୁକିଲା ଭଳିଆ ରା ଏଣା ତୁ ଆଗେ ଗୋଟେ ଅଛୁ ଲୋ।
ଦ୍ୱାରରକ୍ଷକ,
ଓ
ୟମୁନ କୁମୁରି କରୁ ଜପମାଳି କହୁଅଛି ସତ କରି ଦୀନ ବନ୍ଧୁ ବାସ, ଦୀନ ବନ୍ଧୁ ବାସ ଅଛି ସାହୁ ଦୀନ ବାସ, ଦୀନ ବନ୍ଧୁ ବାସ।
ମାରାଣେ ମାରାଣେ ମୁଁ ଏମିତି ହଉଛି କି? ମାରାଣେ ମୁଁ ଏମିତି ହଉଛି କି?
ଆଉ କିଏ କରୁଛି?
ମତେ କିଏ ଜଣେ କରଉଛି ନା?
କଣ ଏ ଲକ୍ଷଣୀ?
ନୁକିଲା ଭଳିଆ ରହୁନୁ କାନ ସିଆଡ଼େ ହେଲେ। ମାରାଣେ ମୁଁ ଏମିତି ହଉନି ଆଜ୍ଞା।
ଶୁଣ ଶୁଣ ଦୂତ, ହେ ମୋହର ବଚନ।
ଆପଣଙ୍କର ବଚନ।
ଶୀଘ୍ର ଏ ଦୁରାଚାରୀକୁ ଧରି କରିବୁ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିବାର ପାଶ ଜଗିଥିବ।
ପାଶେ ଜଗିଥିବି।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ତାପରେ
ପ୍ରଭାତ ହୋଇଲେ, ପ୍ରଭାତ ହୋଇଲେ ଲକ୍ଷଣୀକୁ ଦେବୀଙ୍କ ଆଗରେ ବଳିଦାନ ଦେବାକୁ ହବ।
ହଁ, ରାତ୍ର ପାଇଲେ ସମାନ ମାତ୍ର ଜାଙ୍ଗୁ 12ଟା ହେଲେ ସମାନ ସେମିତି ପଡୁଛି।
ଯେ
ପୂର୍ଣ୍ଣମା ବାସିକି ସମାନ ମଙ୍ଗଳବାରଟା ଆଗା ପଡୁଛି।
ହଁ, ବୋଦା ଯେ ହେଲେ ଏଇଟା ବୋଦା ହେଇଥିଲେ ମାଉଁସଟା ଟିକେ ଭଲ, ଏଇଟା ମାଇ ଛେଳିଟା।
ମୂର୍ଖ ଚଣ୍ଡାଳ ପିଲା, ସମାନ ତମେ ଦି ଜଣ ଯାକ ଘଡି ହେଇକି ବଇଥାଉଛ। ଛି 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 ଛି। ହେଲେ ବନ୍ଧନ କରିବି।
ଅତି ଶୀଘ୍ର ବନ୍ଦନା କର।
କାଇଁ ଆପଣ ଅତି ଶୀଘ୍ର ଟିକେ ଦୌଡ଼ି ଦିଅନ୍ତୁ।
ବନ୍ଦ କରନ୍ତୁ।
କି ନାଟକ ପାଇଁ ବନ୍ଦ ହବ?
ଅର୍ଜୁନ ଦୌଡ଼ି ଦବ, ତମେ ତାଙ୍କ ଲାଗି ବିଷ ଖାଇବ। ଏ ପିଲାମାନେ ନଳକୂଅରୁ ପାଇପରେ କୁତୁ କୁତୁ ହେଇ ମରିବେ। କଣ ହଉଛି?
ଆକୁ ଦୌଡ଼ି ଦେଇକି ବିଷ ଖାଇକି ମରିବା କଥା କିଏ କହୁଛି? ବାନ୍ଧିବା ପାଇଁ ଦୌଡ଼ିକି ପଲ ପକି ପକାଇକି ଜୋତା ଦେଲେ ସିନା ବାନ୍ଧିବେ। ଆମେ କଣ ଘରୁ ଆଣିକି? ଜେମାମଣି, ଶେଷ ଥର ପାଇଁ ପଚାରୁଛି, ନାମ ଗ୍ରାମ କହିବ ନା ବନ୍ଧନ ହବ?
ଦୂତ, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ହେଲେ ନାମ ଗ୍ରାମ କହିବନି?
ହେଇପାରିବନି।